Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 2 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ନୂଆ ବର୍ଷରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କର ଉପହାର। ସାରା ବିଶ୍ୱ ପାଳୁଅଛି ନୂଆ ବର୍ଷ। ଏହାରି ଭିତରେ ପୁଣି ଚାଷୀଙ୍କୁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ପିଏମ୍ ଫସଲ ବୀମା 2025-26 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ କ୍ୟାବିନେଟରେ ନିଷ୍ପତ୍ତି ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବୀମା ରାଶି 29,515 କୋଟି ଟଙ୍କାକୁ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଡିଏପି ସାର ଉପରେ ଅତିରିକ୍ତ 3850 କୋଟି ଟଙ୍କାର ସବସିଡି ମଞ୍ଜୁରୀ। ସେହିପରି 50 କେଜି ଡିଏପି ସାର ବ୍ୟାଗର ମୂଲ୍ୟ 1350 ଟଙ୍କା ରହିବ। ହେଉଛି ଟୁରିଜିମ୍ ହବ୍ ହେବ ଓଡ଼ିଶା, ନୂଆ ବର୍ଷରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ନୂଆ ବର୍ଷରେ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ, ଟୁରିଜିମ୍ ହବ୍ ହେବ ଓଡ଼ିଶା। ତେବେ ଟୁରିଜିମ୍ ହବ୍ ହେବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ଦେଶରେ 3 ନମ୍ବର ରାଜ୍ୟ ହେବ ଓଡ଼ିଶା। ଏବେ ଓଡ଼ିଶାରେ 17 ନମ୍ବର ସ୍ଥାନରେ ଅଛି। ତେବେ 2025ରୁ ତେବେ 17ରୁ 7 ନମ୍ବର ହେବ। ତେବେ 2029 ବେଳକୁ ଓଡ଼ିଶା 3ରୁ 1 ନମ୍ବର ହେବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଟା ହେଉଛି କମିଲା ଗ୍ୟାସ୍ ସିଲିଣ୍ଡରର ଦର, 14 ଟଙ୍କା 50 ପଇସା କମିଲା। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର। କାଲିଠାରୁ ଅର୍ଥାତ ଜାନୁଆରୀ 1 ତାରିଖ ଠାରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ଦର କମିଛି। ତେବେ ଏଲପିଜି ସିଲିଣ୍ଡରର ମୂଲ୍ୟ 14 ଟଙ୍କା 50 ପଇସା ହ୍ରାସ ପାଇଛି। ତେବେ ଘରୋଇ ସିଲିଣ୍ଡରର ଦର ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। ତେବେ ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀର ବ୍ୟବସାୟିକ ଏଲପିଜି ସିଲିଣ୍ଡରର ଦାମ 18 ଟଙ୍କା 50 ପଇସାରୁ କମି ଏବେ 1804 ଟଙ୍କା ହୋଇଛି। ପରବର୍ତ୍ତୀଟି ହେଉଛି ଗଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଆଜିଠାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଏବଂ ବିଟି ରିଟ୍ରିଟ୍ ସମାରୋହ ପାଇଁ ଟିକେଟ୍ ବିକ୍ରି ଗୁରୁବାରଠାରୁ ଅନଲାଇନ୍ ଓ ଅଫଲାଇନ୍ ବ୍ୟବସ୍ଥାରେ ଆରମ୍ଭ ହେବ। ଏହି ଏଣ୍ଟ୍ରି ଟିକଟ ଅନଲାଇନ୍ ପ୍ଲାଟଫର୍ମ କିମ୍ବା ନିର୍ଦ୍ଧାରିତ ଟିକେଟ୍ କାଉଣ୍ଟର ଜରିଆରେ କିଣାଯାଇପାରିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀଟି ହେଉଛି ଆଜି ରାଜ୍ୟରେ ପହଞ୍ଚିବ ଡବଲ ଡେକର ବସ୍, ଏମାନଙ୍କ ପାଇଁ ହେବ ବ୍ୟବହାର। ଆଜି ରାଜଧାନୀରେ ଗଡ଼ିବ ଡବଲ ଡେକର ବସ୍। ଆଜି ଆସି ପହଞ୍ଚିବ ବହୁ ପ୍ରତୀକ୍ଷିତ ବସ୍। ବର୍ତ୍ତମାନ ପାଇଁ ଚାରୋଟି ବସ୍ ରାଜ୍ୟରେ ଗଡ଼ିବା ନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ବସ୍ ଏବେ ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଆଜି ମନ୍ତ୍ରୀ କହିଛନ୍ତି କି ଦୁଇଟି ଡବଲ ଡେକର ବସ୍ ଆଜି ତେବେ ରାଜ୍ୟରେ ପହଞ୍ଚିବ, ତାହାକୁ ପ୍ରବାସୀଙ୍କ ଯାତାୟାତ ପାଇଁ ବ୍ୟବହାର କରାଯିବ ବୋଲି ସୂଚନା ରହୁଛି। ପ୍ରବାସୀ ଭାରତୀୟ ଦିବସ ପରେ ଏହି ବସ୍ ଗୁଡ଼ିକକୁ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଉତ୍ସର୍ଗ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି ଆଜି ଭୁବନେଶ୍ୱର ଆସିବେ ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। ଓଡ଼ିଶାର ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଆଜି ଭୁବନେଶ୍ୱର ଆସିବେ। ସେ 3 ତାରିଖରେ ଶପଥ ଗ୍ରହଣ କରିବେ। ରାଜଭବନରେ ତାଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଶପଥ ପାଠ କରାଇବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀଟି ହେଉଛି ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 71,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 78,000 ଟଙ୍କା ରହିଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 71,500 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା 78,000 ଟଙ୍କା ରହିଛି। ହେଉଛି ବଡ଼ ଖବର, ଆୟୁଷ୍ମାନରେ ମହିଳାଙ୍କୁ 10 ଲକ୍ଷ ଟଙ୍କା ମିଳିବ। ତେବେ ଆସନ୍ତା ଫେବୃଆରୀରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆଉ ଏହି ଯୋଜନାକୁ ନେଇ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଅଛି।
ତାହା ହେଲା, ଏହି ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ, ଯାହା ପୂର୍ବରୁ 5 ଲକ୍ଷ କେବଳ ସୀମିତ ଥିଲା, ଏବେ 10 ଲକ୍ଷ ଟଙ୍କା ହେବ। ତେବେ ବୁଧବାର ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଛଡ଼ା ସେ କହିଛନ୍ତି ଯେ କେୱାଇସି ତେବେ ଡାଟାବେସ୍କୁ ଆଧାର କରି କାର୍ଡ଼ ଦିଆଯିବ। ବୁଝିପାରୁଥିବେ, ତେବେ 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି। ଫେବୃଆରୀରୁ ଆୟୁଷ୍ମାନ ଲାଗୁ ହେଉଥିବାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତେବେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ତେବେ ଫେରିଯାଉଛନ୍ତି। ପରିବାରର ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ବୀମା ମିଳିବ। ତେବେ 30,000 ହସ୍ପିଟାଲରେ ଏହି ସୁବିଧା ମିଳିବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ହେଉଛି ସିବିଏସ୍ଇରେ 212 ପଦ ପାଇଁ ଆବେଦନ ଆହ୍ୱାନ, ଜାଣନ୍ତୁ କେମିତି କରିବେ ଆବେଦନ। ଚାକିରି ଅନ୍ୱେଷଣରେ ଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ସିବିଏସ୍ଇରେ ବାହାରିଅଛି ବହୁ ସଂଖ୍ୟକ ପଦବୀ। ତେବେ ଜୁନିୟର ଆସିଷ୍ଟାଣ୍ଟ ଏବଂ ସେବରି ସିକ୍ୟୁରିଟି ପଦ ପାଇଁ ବାହାରିଅଛି ବିଜ୍ଞପ୍ତି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗ୍ରହୀ ପ୍ରାର୍ଥୀ ସିବିଏସ୍ଇର ଅଫିସିଆଲ ୱେବସାଇଟ୍ www.cbse.gov.inରେ ଯାଇ ଆବେଦନ କରିପାରିବେ। ତୃତୀୟଟି ହେଉଛି, ଶ୍ରୀହରିକୋଟାରୁ ନୂଆ ବର୍ଷରେ ସେଞ୍ଚୁରୀ କରିବ ଇସ୍ରୋ। ଚଳିତ ବର୍ଷର ପ୍ରଥମ ମିଶନ ହେବ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ଇସ୍ରୋର 100ତମ ମିଶନ ହେବ। ଏନେଇ ଜାନୁଆରୀ ମାସରେ ହିଁ ତେବେ ସତୀଶ ଧାୱନ ସ୍ପେସ୍ ସେଣ୍ଟରର 100ତମ ଉତ୍କ୍ଷେପଣ କରାଇବ ଇସ୍ରୋ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏହା ସ୍ପଷ୍ଟ କରିଛନ୍ତି ବୋଲି ସୂଚନା ରହୁଛି। 25ରେ ରେଲୱେ ଦେବ ବଡ଼ ଉପହାର, ବନ୍ଦେ ଭାରତ ଯିବ କାଶ୍ମୀର। ଭାରତୀୟ ରେଲୱେ ତେବେ ବିଶ୍ୱର ସର୍ବାଧିକ ଲୋକ ଯାତ୍ରା କରୁଥିବା ସଂସ୍ଥା। ତେବେ ଦୈନନ୍ଦିନ 2.5 କୋଟିରୁ ଉର୍ଦ୍ଧ୍ୱ ଲୋକ ଟ୍ରେନରେ ଯାତ୍ରା କରନ୍ତି, କିନ୍ତୁ ଅନେକ ସମୟରେ ଟ୍ରେନ୍ ଠିକ୍ ସମୟରେ ନ ଆସିବା, ସେହିପରି ଅପରିଷ୍କାର ରହୁଥିବା, ଖାଦ୍ୟର ମାନ ଠିକ୍ ନ ରହିବା ପରି ଅନେକ ଅଭିଯୋଗ ସାମ୍ନାକୁ ଆସେ। ହେଲେ ନୂଆ ବର୍ଷରୁ ଭାରତ ରେଲୱେ ଯାତ୍ରୀଙ୍କ ଲାଗି ପାଞ୍ଚ ନୂଆ ଗିଫ୍ଟ ନେଇ ଆସୁଥିବା ଜଣାପଡ଼ୁଅଛି 25 ତାରିଖରୁ। ପରବର୍ତ୍ତୀ ହେଉଛି, ନୂଆ ବର୍ଷ ଆରମ୍ଭରୁ ଖୁସି ଖବର ଦେଲେ ରାଜ୍ୟ ସରକାର। ପୁଣି ତିନି ଆଇପିଏସ୍ଙ୍କୁ ମିଳିଲା ପଦୋନ୍ନତି। ତିନି ଜଣ ଆଇପିଏସ୍ଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତ କରାଯାଇଛି। 1993 ବ୍ୟାଚର ତିନି ଆଇପିଏସ୍ଙ୍କର ଡିଜି ପାହ୍ୟାକୁ ପଦୋନ୍ନତ କରିଛନ୍ତି ମୋହନ ସରକାର। ତେବେ ବିନୟତୋଷ ମିଶ୍ର, ଆରପି କୋଚ ଏବଂ ଡିଜି ପାହ୍ୟାକୁ ପଦୋନ୍ନତ କରାଯାଇଥିବା ବେଳେ କେନ୍ଦ୍ରୀୟ ଡେପୁଟେସନରେ ଥିବା ସୁଶାନ୍ତ ନାଥ ତେବେ ଡିଜି ପାହ୍ୟାକୁ ଉନ୍ନତ ପଦୋନ୍ନତି କରାଯାଇ। ହେଉଛି, ଚର୍ଚ୍ଚାରେ ବିହାରର ରାଜନୀତି। କାରଣ ପୁଣି ଥରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନଡିଏ ହାତ ଛାଡ଼ି ତେବେ ଇଣ୍ଡି ମେଣ୍ଟ ଆଡ଼େ ଢଳୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଅଛି। କାରଣ ମକର ସଂକ୍ରାନ୍ତି ପରେ ପରେ ତେବେ ବାରମ୍ବାର ନୀତିଶ କୁମାର ଦଳ ବଦଳାଇବାର ଉଦାହରଣ ରହିଛି। ତେବେ ପୂର୍ବ ବର୍ଷ ବି ତେବେ ବର୍ଷ ଆରମ୍ଭରୁ ଇଣ୍ଡି ମେଣ୍ଟ ଛାଡ଼ି ଏନଡିଏରେ ସାମିଲ ହୋଇଥିଲେ ନୀତିଶ। ଏଥର ମଧ୍ୟ ଦଳ ଛାଡ଼ିପାରନ୍ତି ନୀତିଶ ବୋଲି ଜଣାପଡ଼ୁଅଛି। ହେଉଛି, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କେୱାଇସି 15 ସୁଦ୍ଧା ସରିବ। ଜାନୁଆରୀ ମାସ 15 ସୁଦ୍ଧା ସରିବ। ଓଡ଼ିଶାର ସରକାର ପୁଣି କଲେ ବଡ଼ ଘୋଷଣା। ରାଜ୍ୟ ବାହାରକୁ ଯିବେ ସରକାରୀ ଅଧିକାରୀ। ଯଦି ଆପଣ ବାହାରେ ରହୁଛନ୍ତି, ତେବେ ଓଡ଼ିଶାର ତେବେ ଅଧିକାରୀ ଯିବେ ଆପଣଙ୍କ ପାଖକୁ, ତେବେ ଆପଣମାନେ ସେଠି କେୱାଇସି କରିବେ। ଏବେ ସରକାର କଲେ ବଡ଼ ଘୋଷଣା, ଜାନୁଆରୀ ମାସ 15 ତାରିଖ ସୁଦ୍ଧା ସରିବ କେୱାଇସି। କେୱାଇସି ସରିବା ପାଇଁ ବାହାର ରାଜ୍ୟକୁ ଯିବେ ସରକାରୀ ଅଧିକାରୀ। ତେବେ ବାୟସାଧକ କାରଣରୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କ ପାଖକୁ ବିଭାଗୀୟ ଅଧିକାରୀ ଯାଇ କେୱାଇସି କରାଉଛନ୍ତି। ସେହିପରି ବିଭିନ୍ନ ରାଜ୍ୟରେ ଯେଉଁମାନେ କେୱାଇସି କରିନାହାନ୍ତି, ସେମାନଙ୍କ ନିକଟକୁ ବି ଅଧିକାରୀ ଯିବା ପାଇଁ ନିର୍ଦ୍ଦେଶ ରହିଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଏବେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ନିକଟରେ ଗୋଆରେ କିଛି ଲୋକଙ୍କ ପାଖରେ ପହଞ୍ଚି ସରକାରୀ ଅଧିକାରୀ କେୱାଇସି କରାଇଛନ୍ତି। ଆଗକୁ ଅନ୍ୟ ରାଜ୍ୟରେ ଯଦି ଲୋକେ ରହିଯାଇଛନ୍ତି ଜଣାପଡ଼ିଲା, ତେବେ ସେମାନଙ୍କ ନିକଟକୁ ଟିମ୍ ଯିବ। ସମସ୍ତଙ୍କର କେୱାଇସି ସରକାର କରାଇବେ। ବର୍ତ୍ତମାନ ସୁଦ୍ଧା 85% ଇ କେୱାଇସି ସରିଛି। 15 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ସରିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଲକ୍ଷ ହିତାଧିକାରୀ କରିନାହାନ୍ତି, ଯାହା ଏବେ ସୂଚନା ରହୁଛି। ସେଥିପାଇଁ ଓଡ଼ିଶାରୁ ସରକାରୀ ଅଧିକାରୀ ବାହାର ରାଜ୍ୟକୁ ଯାଇ ସେଠାକାର ଲୋକଙ୍କ ପାଖକୁ ଯାଇ କେୱାଇସି କରାଉଥିବା ସୂଚନା ରହୁଛି। ଏହାରି ଭିତରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ କରିନାହାନ୍ତି ତୁରନ୍ତ କରାଇ ଦିଅନ୍ତୁ। ଏହି ମାସ 15 ତାରିଖ ହେଉଛି ଲାଷ୍ଟ ଡେଟ୍, ଏହାପରେ ଆଉ କରାଇ ପାରିବେ ନାହିଁ। ରାସନ କାର୍ଡ଼ର ନାମ ହଟିବ। ଏହା ସହିତ ଏମାନଙ୍କ ଜାଗାରେ ନୂଆ ରାସନ କାର୍ଡ଼ 15 ତାରିଖରୁ ମିଳିବ ବୋଲି ସୂଚନା ରହୁଛି। ତେବେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ନୂଆ ରାସନ କାର୍ଡ଼ ପାଇଁ, ସେମାନେ ଆପ୍ଲାଏ ତୁରନ୍ତ କରନ୍ତୁ। ନାମ ଯୋଡ଼ିବା ପାଇଁ ଚାହୁଁଥିଲେ ନାମ ତୁରନ୍ତ ଯୋଡ଼ନ୍ତୁ, ଏହିଥରିକ ହୋଇଯିବ ବୋଲି ସୂଚନା ରହୁଛି। ଏପର୍ଯ୍ୟନ୍ତ ଆପଣମାନେ ରାସନ କାର୍ଡ଼ ପାଇଛନ୍ତି କି ନାହିଁ କମେଣ୍ଟ ହେଉଛି। 2025ରେ ବିନାଶ ହୋଇଯିବ ମଣିଷ, ନୂଆ ବର୍ଷ ଆରମ୍ଭରୁ ଚମକାଇଲା ଭେଙ୍ଗା ବାବାଙ୍କର ଭବିଷ୍ୟବାଣୀ। ଘଟିବ କିଛି ଏମିତି, କ'ଣ କହିଛନ୍ତି ଜାଣନ୍ତୁ 25ରେ କ'ଣ ଘଟିବ। ତେବେ ସାରା ବିଶ୍ୱ ପ୍ରସିଦ୍ଧ ଭବିଷ୍ୟତବକ୍ତା ବାବା ଭେଙ୍ଗା 2025ରେ ମଣିଷର ବିଲୁପ୍ତ ହେବାର ପୂର୍ବାନୁମାନ କରିଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଅତୀତରେ ତାଙ୍କ ଦ୍ୱାରା କରାଯାଇଥିବା ଅନେକ ଭବିଷ୍ୟବାଣୀ ସତ ମଧ୍ୟ ହୋଇଛି। ନୂଆବର୍ଷ ଆରମ୍ଭ ହୋଇଛି। ତେବେ ଜ୍ୟୋତିଷ ଏବଂ ବିଶେଷଜ୍ଞଙ୍କ ଅନୁଯାୟୀ ନୂତନ ବର୍ଷ 2025 ବହୁତ ଲାଭ ତେବେ ଭୟାନକ ହୋଇପାରେ ବୋଲି ସୂଚନା ରହୁଛି। ତେବେ 2025 ପାଇଁ ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ ନୂତନ ବର୍ଷରେ ମଣିଷମାନଙ୍କ ପାଇଁ ଏକ ବଡ଼ ବିପଦ ହେବା ପାଇଁ ଯାଉଛି କିମ୍ବା ଅନ୍ୟ ଅର୍ଥରେ ସମସ୍ତେ ବିଲୁପ୍ତ ହୋଇପାରନ୍ତି। ତେବେ ତାଙ୍କ କହିବା ଅନୁସାରେ ଏହାର ମୁଖ୍ୟ କାରଣ ହେଉଛି ୟୁରୋପରେ ଏକ ଭୟଙ୍କର ଯୁଦ୍ଧ ଏବଂ ରାଜନୈତିକ ଅସ୍ଥିରତା, ଯାହା ଆଜି ଦୁନିଆର ପ୍ରତ୍ୟେକ ଦେଶରେ ବ୍ୟାପୁଛି। ଜନସଂଖ୍ୟାରେ ଏକ ବିରାଟ ହ୍ରାସ ରେକର୍ଡ ହୋଇଛି। ବାବା ଭେଙ୍ଗାଙ୍କ ଅନୁଯାୟୀ 2025ରେ ତେବେ 100 ବର୍ଷ ପୁରୁଣା ବିପଜ୍ଜନକ ମହାମାରୀ ସମଗ୍ର ୟୁରୋପରେ ଫେରି ଆସିପାରେ, ଯେଉଁ କାରଣରୁ ଏହି ରୋଗ ସମଗ୍ର ବିଶ୍ୱରେ କରୋନା ପରି ବ୍ୟାପିପାରେ ଏବଂ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିପାରନ୍ତି। ସେଥିପାଇଁ ବାବା ଭେଙ୍ଗା ଦାବି କରିଛନ୍ତି ଯେ ବିନାଶର ଆରମ୍ଭ ଆଗାମୀ ବର୍ଷରେ ମଧ୍ୟ ହୋଇପାରେ ବୋଲି ସେ କହିଛନ୍ତି। ହେଉଛି ସମସ୍ତଙ୍କ ଖାତାରେ ମିଳିବ ପୁଣି 3000 ଟଙ୍କା ବା 5000 ଟଙ୍କା। ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ବୟସ ଭିତରେ ହୋଇଛି, ତେବେ ଆପଣମାନେ ମଧ୍ୟ ପାଇବେ ପ୍ରତି ମାସରେ ଭତ୍ତା ଟଙ୍କା, ତେବେ ସରକାର ଦେବେ। ତେବେ ଆପଣମାନଙ୍କର ଏଥିପାଇଁ ତେବେ ସୂଚନା ରହୁଛି କି ପିଏମ୍ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ 18ରୁ 40 ବର୍ଷ ଭିତରେ ଲୋକମାନେ ଆପ୍ଲାଏ କରିବା ଦ୍ୱାରା 60 ବର୍ଷ ଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନେ ପ୍ରତି ମାସରେ 1000 ଟଙ୍କା ବା 2000 ଟଙ୍କା ବା 3000 ଟଙ୍କା ବା 5000 ଟଙ୍କା ତେବେ ଭତ୍ତା ପାଇପାରିବେ। ସେହି ସ୍କିମ୍ ହିସାବରେ ଆପଣମାନଙ୍କୁ ଏବେଠାରୁ ତେବେ 18ରୁ 40 ବର୍ଷ ଭିତରେ ତେବେ ହୋଇଥିବା ଲୋକମାନେ 60 ବର୍ଷ ପର୍ଯ୍ୟନ୍ତ ତେବେ 40 ଟଙ୍କାରୁ ନେଇ ଆପଣମାନେ 210 ଟଙ୍କା ପର୍ଯ୍ୟନ୍ତ ଏକ ତେବେ ପ୍ରତି ମାସରେ ଏକ ଆମାଉଣ୍ଟ କଟିବ ଆପଣଙ୍କ ବୟସ ହିସାବରେ। ତେବେ ତାପରେ ଆପଣମାନଙ୍କୁ ଏହି ଭତ୍ତାଟି ମିଳିବ। ହେଉଛି ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ଶୀତ। ତେବେ 2ରୁ 4 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଆହୁରି 24 ଘଣ୍ଟା ରାଜ୍ୟରେ ଅନୁଭୂତ ହେବ ପ୍ରବଳ ଶୀତ। ଶୀତରେ ଥରିବ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। ତେବେ ନୂଆ ବର୍ଷରେ ଶୁଖିଲା ପାଗ ସହିତ ପ୍ରବଳ ଶୀତ ସମ୍ଭାବନା ରହୁଥିବା ବେଳେ ଆଗାମୀ 7 ଦିନ ଯାଏ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟାରେ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ସହିତ ପ୍ରବଳ ଶୀତ ଅନୁଭୂତ ହେବ। ପରେ ଆଜିଠାରୁ 4 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା କହିଛି ବିଭାଗ। ତେବେ ସେପଟେ ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେବ। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଦୁଇ ଜିଲ୍ଲା ଯେମିତିକି କନ୍ଧମାଳ ଏବଂ ଅନୁଗୁଳରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୟାଗଡ଼ରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହେବ। ସେପଟେ ଚଳିତ ବର୍ଷ ଡିସେମ୍ବର ମାସରେ ଦୁଇଟି ତେବେ ସେଲରେ ପାଖାପାଖି 10 ଦିନ ଶୀତ ଅନୁଭୂତ ହୋଇତ ହେଉଛି। ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଆସିଲା ପୁଣି ବଡ଼ ଅପଡେଟ୍। ଖାତାକୁ ତିନିଥର ଆସିବ ସୁଭଦ୍ରା ଟଙ୍କା। ନୂଆ ବର୍ଷରେ ଖୁସି ଖବର ଦେଲେ ପୁଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର। ନୂଆ ବର୍ଷରେ ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଛି ବଡ଼ ଭେଟି। ଏନେଇ ପୁଣି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ବର୍ଷ ହେବ ସୁଭଦ୍ରା ଯୋଜନାର ବର୍ଷ। ତେବେ ସୋମବାର ଏମିତି କିଛି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ବୁଧବାର ଏପରି କହିଛନ୍ତି, ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିବା ସହିତ ଏମିତି ବୟାନ ଦେଇଛନ୍ତି ପୁଣି ଉପମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। ତେବେ ସୂଚନା ରହୁଛି କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ତେବେ ନୂଆ ବର୍ଷରେ ମାଆମାନେ ନୂଆ ଖବର ପାଇବେ। ନୂଆ ବର୍ଷରେ ମାଆମାନଙ୍କୁ ସୁଭଦ୍ରାର ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ଯିବ ସୁଭଦ୍ରା ଯୋଜନା ଟଙ୍କା। ପ୍ରଭାତୀ କହିଛନ୍ତି, 2025 ମସିହାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଯିବ। ଏହା ସହିତ ମାର୍ଚ୍ଚ 8ରେ ପୁଣି ଖାତାକୁ ଯିବ ଟଙ୍କା। ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ଏକାବେଳକେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ଦିବସ ପରେ ପରେ ତେବେ ରକ୍ଷାବନ୍ଧନରେ ପୁଣି ମିଳିବ ସୁଭଦ୍ରା ଟଙ୍କା। ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇବେ ରାଜ୍ୟର ସମସ୍ତ ମହିଳା ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଏବେ ଜାନୁଆରୀ ମାସ ତେବେ 7ରୁ ନେଇ 15 ଭିତରେ ମହିଳାଙ୍କ ଖାତାରେ ମିଳିବ ସୁଭଦ୍ରା ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ନୂଆବର୍ଷ ଭେଟି ପାଇବେ। ଏଥିପାଇଁ ସବୁ ମହିଳାଙ୍କର ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ କରିବା ପାଇଁ କୁହାଯାଇଅଛି। ଆଧାର ନମ୍ବର ସହିତ କୌଣସି ଏକ ବ୍ୟାଙ୍କ ଖାତାକୁ ଡେବିଟ୍ ମୋଡ଼ ଅନ୍ କରି ଚାଲୁ ରଖିବା ପାଇଁ କୁହାଯାଇଅଛି, ନଚେତ ଆପଣଙ୍କର ଟଙ୍କାଟି ହୋଲ୍ଡ ରହିପାରେ ବା ନ ମିଳିପାରେ। ଏହା ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଠିକ୍ କରିବା ପାଇଁ କୁହାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।